ଦେଶରେ ବାୟୁ ପ୍ରଦୂଷଣରେ ତାଳଚେର ପ୍ରଥମ ସ୍ଥାନରେ। ଦିଲ୍ଲୀର ବାୟୁ ପ୍ରଦୂଷଣକୁ ଟପି ଯାଇଛି ତାଳଚେର। ଗତକାଲି 332 AQI ସହ ସବୁଠାରୁ ପ୍ରଦୂଷିତ ସହର ଭାବେ ତାଳଚେର ପରିଗଣିତ ହୋଇଛି, ଯାହାକୁ ନେଇ ପଦକ୍ଷେପ ନେଇଛନ୍ତି ଅନୁଗୁଳ ଜିଲ୍ଲାପାଳ। ଲାଗୁ ହୋଇଛି ଗ୍ରାବ 2 କଟକଣା। ଏହି କଟକଣାରେ 12ଟି ସର୍ତ୍ତ ରଖିଛନ୍ତି ଜିଲ୍ଲାପାଳ, ଆଉ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭାରତୀୟ ନାଗରିକ ସୁରକ୍ଷା ସଂହିତାର ଧାରା 163 ଅନୁଯାୟୀ ତାଳଚେରର ପୌରପାଳିକାରେ ବାୟୁ ଗୁଣବତ୍ତା ଖରାପ ଥିବାରୁ ଗ୍ରାବ 2 ନିର୍ଦ୍ଦେଶାଳୟକୁ ବିଚାର କରି ତାଳଚେରର ପୌରପାଳିକା ଅଞ୍ଚଳରେ କଟକଣା ଲାଗୁ କରାଯାଇଛି। ଏହା ଅଧୀନରେ ପ୍ରତିଦିନ ସନ୍ଧ୍ୟା 6ଟାରୁ ସକାଳ 10ଟା ପର୍ଯ୍ୟନ୍ତ ସମସ୍ତ ନିର୍ମାଣ କାର୍ଯ୍ୟକଳାପକୁ ନିଷେଧ କରିବା ସହ ପୌରପାଳିକା ସୀମା ମଧ୍ୟରେ କରାଯିବାକୁ ଥିବା ଯେକୌଣସି ଭଙ୍ଗା କିମ୍ବା ମାଟି କାମକୁ ନିଷେଧ କରାଯାଇଛି। ପୌରପାଳିକା, ଏନ୍ଏଚ୍ଏଆଇ ଏବଂ ଏମ୍ସିଏଲ୍ ଦିନକୁ ଅତି କମ୍ରେ ତିନିଥର ରାସ୍ତାରେ ପାଣି ସିଞ୍ଚନ କରିବା ସହ ତାଳଚେର ସହର ଭିତରକୁ ଭାରୀ ଟ୍ରକ୍ ପ୍ରବେଶକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଖୋଲାରେ ଅଳିଆ ଜାଳିବା, ଢାବା ଇତ୍ୟାଦିରେ କୋଇଲା ଜାଳିବା ଏବଂ ଯେକୌଣସି ପ୍ରକାରର ଖୋଲା ନିଆଁ ଲଗାଇବାକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ସବ୍ କଲେକ୍ଟର ତାଳଚେର ଏବଂ ଆରଟିଓଙ୍କ ନେତୃତ୍ୱରେ ଦିନ ସମୟରେ ସମସ୍ତ କୋଇଲା ଏବଂ ପାଉଁଶ ଟ୍ରକ୍ ଚଳାଚଳ ଉପରେ ପୃଥକ କଟକଣା ଜାରି କରିବେ। ଏନ୍ଏଚ୍ 149ରେ କୌଣସି ବିନା ପାଲ ଭିଡ଼ାରେ ଟ୍ରକ୍ ଚଳାଚଳ କରିବାକୁ ଅନୁମତି ଦିଆଯାଇ ନାହିଁ। ସେହିପରି ଏନ୍ଏଚ୍ଏଆଇ ଏବଂ ନିର୍ବାହୀ ଯନ୍ତ୍ରୀ ଏନ୍ଏଚ୍ ଡିଭିଜନ ପାଲଲହଡ଼ା ସେମାନଙ୍କର ସମସ୍ତ ନିର୍ମାଣ ସ୍ଥାନରେ ପାଣି ସିଞ୍ଚନ କରିବେ। ଏହି ନିର୍ଦ୍ଦେଶ 7 ଦିନ ପାଇଁ ବଳବତ୍ତର ରହିବ। ନିୟମକୁ କଡ଼ାକଡ଼ି ପାଳନ କରିବାକୁ ପୁଲିସ, ପୌରପାଳିକା, ସମସ୍ତ କାର୍ଯ୍ୟନିର୍ବାହୀ ସଂସ୍ଥା ଏବଂ ଆରଟିଓକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ତାଳଚେରର ଉପଜିଲ୍ଲାପାଳ ଏହାକୁ ସଠିକ୍ ରୂପେ ତଦାରଖ କରିବା ସହ ଏଥିରେ ଖିଲାପ ରଖିଥିବା କିମ୍ବା ପ୍ରଦୂଷଣ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସୂଚନା ଦେଇଛନ୍ତି।
ତାଲଚେର ମ୍ୟୁନିସିପାଲିଟି ଏରିଆରେ ଯେଉଁ ପ୍ରଦୂଷଣ ବଢ଼ି ଚାଲିଛି ଏ ୱିଣ୍ଟର୍ସରେ, ସେଥିପାଇଁ ବିଏନ୍ଏସ୍ଏସ୍ର ସେକ୍ସନ୍ 163 ଅନୁଯାୟୀ ଜିଲ୍ଲାପାଳଙ୍କ ତରଫରୁ ବିଭିନ୍ନ ନିର୍ଦ୍ଦେଶନାମା ଜାରି କରାଯାଇଛି ତାଲଚେର ମ୍ୟୁନିସିପାଲିଟି ପାଇଁ। ସେଥିରେ ରହିଛି ଯେମିତି ସନ୍ଧ୍ୟା ସମୟରେ କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ସବୁ ପ୍ରୋହିବିଟ୍ କରାହେଇଛି। ତା ସହିତ ଆର୍ଥୱାର୍କ କାମ ଯେଉଁଟାକୁ ଆମର ହେଉଛି ତାଲଚେର ମ୍ୟୁନିସିପାଲିଟି ଭିତରେ, ସିଏ ମଧ୍ୟ କମ୍ପ୍ଲିଟଲି ପ୍ରୋହିବିଟ୍ କରାହେଇଛି। ତା ସହିତ ଯେଉଁଟା ନ୍ୟାସନାଲ୍ ହାଇୱେ, ଯେଉଁଟା ତାଲଚେର ମ୍ୟୁନିସିପାଲିଟି ମଧ୍ୟ ଦେଇକି ଯାଉଛି, ସେଥିରେ ଟ୍ରକ୍ସ ମୁଭମେଣ୍ଟ ପାଇଁ ମଧ୍ୟ ବହୁତ ସାରା ଡଷ୍ଟ ହେଉଥିଲା ଏବଂ ପଲ୍ୟୁସନ୍ ହେଉଥିଲା। ତ ତାକୁ ମଧ୍ୟ ରେଷ୍ଟ୍ରିକ୍ସନ୍ କରିବା ପାଇଁ ଏବଂ ତା ପାଇଁ ସେପାରେଟ୍ ଅର୍ଡ଼ର କରିବା ପାଇଁ ସବ୍ କଲେକ୍ଟର ତାଲଚେରଙ୍କୁ ଡାଇରେକ୍ସନ୍ ଦିଆଯାଇଛି। ତ ସେଇ ହିସାବରେ ଆମେ ଦିନ ସମୟରେ ତାଲଚେର ମ୍ୟୁନିସିପାଲିଟି ଏରିଆ ଦେଇକି ହେଭି କମର୍ସିଆଲ ଭେହିକିଲ୍, ଯେମିତିକି ପାଉଁଶ ଗାଡ଼ି ଏବଂ କୋଇଲା ଗାଡ଼ିର ମୁଭମେଣ୍ଟକୁ ଆମେ ରେଷ୍ଟ୍ରିକ୍ସନ୍ କରିବୁ। ଏବଂ ତା ସହିତ ଯେଉଁ ବିଭିନ୍ନ ହୋଟେଲ୍ସ ଅଛନ୍ତି, ଯେଉଁମାନେ କି ମାନେ କୋଇଲା ଜଳାଉଛନ୍ତି କିମ୍ବା ଅନ୍ୟ ସମସ୍ତ ଯେଉଁ ପ୍ରଦୂଷଣ ହେଉଛି ବିଭିନ୍ନ ତାଙ୍କ ଧୂଆଁ ଦ୍ୱାରା, ତାଙ୍କ ଉପରେ ମଧ୍ୟ ଆମେ ରେଷ୍ଟ୍ରିକ୍ସନ୍ ଜାରି କରିବୁ। ଆଉ କାଲିଠାରୁ ଆରମ୍ଭ କରିକି ଏ ସବୁ ପ୍ରୋଭିଜନ୍ ଯାହା ସବୁ କଲେକ୍ଟରଙ୍କ ତରଫରୁ ଡାଇରେକ୍ସନ୍ ଆସିଛି, ତାକୁ ଆମେ ଏନଫୋର୍ସମେଣ୍ଟ କରିବୁ। ତ ଆମେ ସେଥିପାଇଁ ଏକ୍ଜିକ୍ୟୁଟିଭ୍ ଅଫିସର ତାଲଚେର ମ୍ୟୁନିସିପାଲିଟି, SDPO Talcher ଏବଂ RTO Talcher, ସେମାନଙ୍କୁ ବିଭିନ୍ନ ରେସ୍ପନ୍ସିବିଲିଟି ଦିଆହେଇଛି ଏବଂ ସେମାନେ ୟାର ଏନଫୋର୍ସମେଣ୍ଟ କରିବେ ଏବଂ ଦରକାର ପଡ଼ିଲେ ପ୍ରପର ପେନାଲ୍ଟି ମଧ୍ୟ ଇମ୍ପୋଜ କରାଯିବ।
ଦେଖନ୍ତୁ, ଏ ଯେଉଁ ପ୍ରଦୂଷଣ କଥା କହିଲେ, ଏ କଥାଟା ଏବେର କଥା ନୁହେଁ, ଦୀର୍ଘ ଦିନର ସମସ୍ୟା। ଏଥିସହିତ ଆମେ ବିଭିନ୍ନ ସମୟରେ ମଧ୍ୟ ଆନ୍ଦୋଳନ କରିଛନ୍ତି। ମୁଖ୍ୟ କଥା ହେଲା, ଆମର ଯେଉଁ ତାଳଚେରରେ ପଲ୍ୟୁସନ୍ କଥା କୁହାଯାଉଛି, ତାଳଚେରରେ କେଉଁଠି ପଲ୍ୟୁସନ୍ ଅଫିସ କାର୍ଯ୍ୟାଳୟଟି ଅଛି, ତାହା ମୁଖ୍ୟ କଥା। ତାହା ଉପରେ ଆମେ ମଧ୍ୟ ଆଜି ପର୍ଯ୍ୟନ୍ତ ଜାଣିପାରିଲୁନୁ ପଲ୍ୟୁସନ୍ କାର୍ଯ୍ୟାଳୟ କେଉଁଠି ଅଛି। ବିଗତ ଦିନରେ ଆମେ ମଧ୍ୟ ଏଇ ମାସେ ତରଫରୁ ମାସେ ତଳେ ଜିଲ୍ଲାପାଳଙ୍କୁ ଯାଇକି ଅନୁଗୁଳରେ ଏକ ଦାବିପତ୍ର ପ୍ରଦାନ କରିଥିଲୁ ଯେ ପଲ୍ୟୁସନକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ ଏବଂ ତା ସହିତ ଯେଉଁ ଆମର ରହିଛି ବାହାର ରାଜ୍ୟର ଯେଉଁଭଳି ଭାବରେ ମେସିନ୍ ରହିଛି, ତାକୁ ରଖିକି କେଉଁଭଳି ଭାବରେ ପଲ୍ୟୁସନକୁ କଣ୍ଟ୍ରୋଲ କରାଯିବ। ଏଥିସହିତ ଆମର ଯେଉଁ ରାଷ୍ଟ୍ରୀୟ ଉଦ୍ୟୋଗ କମ୍ପାନୀ ମାନେ ରହିଛନ୍ତି, ତାଙ୍କର ମଧ୍ୟ ଦାୟିତ୍ୱ ରହିଛି। ଆମେ ବିଭିନ୍ନ ସମୟରେ ମାନେ ଆଖି ରୋଗ ଠାରୁ ଆରମ୍ଭ କରି ବିଭିନ୍ନ ଚର୍ମ ରୋଗ, ବିଭିନ୍ନ ସମୟରେ ଆମର ବହୁତ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ।
ତାଳଚେରରେ ପ୍ରଦୂଷଣର ସମସ୍ୟା ଦୀର୍ଘ ଦିନର ହୋଇଥିବା ବେଳେ ଏଥିପ୍ରତି ସରକାର, ପ୍ରଦୂଷଣ ବିଭାଗ ବେଶ୍ ଯତ୍ନବାନ ହେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ନଚେତ ଆଗାମୀ ଦିନରେ ବିଷ ବଳୟ ଭିତରକୁ ସମ୍ପୂର୍ଣ୍ଣ ସହର ଠେଲି ହୋଇଯିବା ନେଇ ମତ ପ୍ରକାଶ ପାଇଛି। ଦିନକୁ ଦିନ ବାୟୁର ମାନ ଅତ୍ୟନ୍ତ ଖରାପ ଆଡ଼କୁ ଗତି କରୁଥିବା ବେଳେ ଏବେ ଚିନ୍ତାରେ ରହିଛନ୍ତି ଅଞ୍ଚଳବାସୀ। ବାୟୁ ପ୍ରଦୂଷଣ ଯୋଗୁଁ ଶ୍ୱାସଜନିତ ରୋଗୀଙ୍କ ସମସ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ଥମିବାର ନାଁ ନେଉନି ବାୟୁ ପ୍ରଦୂଷଣ।
ତେବେ ଦୀର୍ଘ ଦିନରୁ ବାୟୁ ପ୍ରଦୂଷଣକୁ ନେଇ ଅଞ୍ଚଳବାସୀ ଦାବି କରି ଆସୁଥିଲେ ମଧ୍ୟ ଏହା କାଗଜ କଲମରେ ଅଟକି ଯାଇଥିବା ଅଞ୍ଚଳବାସୀ ଅଭିଯୋଗ ଆଣିଛନ୍ତି। ପ୍ରଦୂଷଣର ମାତ୍ରା ବିଭିନ୍ନ ଶିଳ୍ପ ସଂସ୍ଥା ସହ ଭାରୀ ଯାନ ଚଳାଚଳ ଦ୍ୱାରା ଧୂଳି ଧୂଆଁ ବୃଦ୍ଧି ପାଉଥିବା ବେଳେ ପ୍ରଦୂଷଣ ବିଭାଗ କେବଳ ଗୋଟିଏ ଚିଠି କରି ନୀରବ ବସୁଥିବା ବେଳେ କମ୍ପାନୀଗୁଡ଼ିକ ପ୍ରଦୂଷଣ ନିୟମକୁ ନ ମାନି ଦିନକୁ ଦିନ ପ୍ରଦୂଷଣର ମାତ୍ରାକୁ ବୃଦ୍ଧି କରିବାରେ ଲାଗିଛନ୍ତି। କେବଳ ଧର୍ମକୁ ଆଖିଠାରେ ସଦୃଶ ନିୟମ ହେଉଥିବା ବେଳେ ଏହା କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ ହୋଇଛି। ଜିଲ୍ଲା ପ୍ରଶାସନ ଓ ପ୍ରଦୂଷଣ ବିଭାଗ ଶିଳ୍ପ ସଂସ୍ଥା କର୍ତ୍ତୃପକ୍ଷଙ୍କ ପ୍ରତି କଠୋର ମନୋଭାବ ପ୍ରତିପୋଷଣ କରିବା ସହ ବୃକ୍ଷରୋପଣକୁ ଅଗ୍ରାଧିକାର ଦିଆଗଲେ ପ୍ରଦୂଷଣର ମାତ୍ରା ଉପରେ ଅଙ୍କୁଶ ଲାଗିପାରିବ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି।
ଏଠାରୁ ସରକାର ଅତ୍ୟଧିକ କୋଇଲା ଉତ୍ପାଦନ କରୁଛନ୍ତି, ଅତ୍ୟଧିକ ବିଜୁଳି ଉତ୍ପାଦନ କରୁଛନ୍ତି। ଏ ଅଞ୍ଚଳକୁ ପ୍ରଦୂଷଣ ଭିତରେ ଠେଲି ଦେଇଛନ୍ତି। ତାଳଚେର ଲୋକ ବର୍ତ୍ତମାନ ହାର୍ଟ ଆଟାକରେ ମରୁଛନ୍ତି, ଶ୍ୱାସ ରୋଗରେ ମରୁଛନ୍ତି, ନାକ ଗୁଡ଼ିକ ପୋଡ଼ୁଛି ବର୍ତ୍ତମାନ ଆମର ନିଶ୍ୱାସ ନେବାରେ। ଏ ଅବ୍ୟବସ୍ଥା ପାଇଁ ସରକାର ଦାୟୀ। ଗତକାଲି ଜିଲ୍ଲାପାଳ ଗୋଟେ ଆଖିଠାର ମାର ଆଖିଠାର ଭଳି ଗୋଟେ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ରାତିରେ ଲୋକମାନେ କନଷ୍ଟ୍ରକ୍ସନ ଘର କାମ କରିପାରିବେନି। କିଏ ରାତିରେ ଘର କାମ କରୁଛି? କେଉଁଠି ପାଉଁଶ ଗାଡ଼ି ବନ୍ଦ ହେଲାଣି? ମୁଖ୍ୟ ପ୍ରଦୂଷଣ କେଉଁଠି ହେଉଛି ଦେଖିବାର ଅଛି। ଆମେ କହିବାର ମାନେ ତମେ ୱାସରି ବନ୍ଦ କର, ଯେଉଁ ୱାସରିରେ କୋଇଲା ସଫା କରିକି କୋଇଲା ଗୁଣ୍ଡ ଉଡ଼ୁଛି, ୱାସରି ବନ୍ଦ କର। ବର୍ତ୍ତମାନ ସାଇଲୋ ଯେଉଁଠୁ ଲୋଡ଼ିଂ ହେଉଛି ସେଠୁ ଉଡ଼ୁଛି କୋଇଲା ଗୁଣ୍ଡ, ୱାସରି ବନ୍ଦ କର, ସାଇଲୋ ବନ୍ଦ କର, ଏନ୍ଏଚ୍ରେ ପାଣି ପକ, ଏନ୍ଏଚ୍ କାମ କର, ଏନ୍ଏଚ୍ ସାଇଡ଼୍ରେ ଯେଉଁ ଧୂଆଁ ଉଡ଼ୁଛି ଏନ୍ଏଚ୍କୁ କଟକଣା କର। ତମ ରେଲୱେ ସାଇଡ଼ିଂ ସେଠୁ ଉଡ଼ୁଛି।
ଏବଂ ପ୍ରତିଦିନ ହଜାର ହଜାର ଟ୍ରକ୍ ଯାଉଛି, ରେଲୱେରେ ମଧ୍ୟ ପରିବହନ ହେଉଛି। ଏହାଦ୍ୱାରା ପଲ୍ୟୁସନ୍ ବୃଦ୍ଧି ପାଉଛି, ବାୟୁମଣ୍ଡଳ ପ୍ରଦୂଷିତ ହେଉଛି ଏବଂ ଯେଉଁଠି ଯେଉଁଠି ଗାର୍ବେଜ୍ ଆମର ଅଳିଆ ଗଦା ହେଉଛି, ତାକୁ ଯଦି ଜଳେଇ ଦିଆଯାଏ, ତା ଦ୍ୱାରା ମଧ୍ୟ ପ୍ରଦୂଷିତ ହେଉଛି। ୟା ଦ୍ୱାରା ବାୟୁମଣ୍ଡଳ ପ୍ରଦୂଷିତ ହେବା ଦ୍ୱାରା ଏୟାର କ୍ୱାଲିଟି ଇଣ୍ଡେକ୍ସରେ ଆପଣ ଦ୍ରୁତ ଗତିରେ ଏହା ବୃଦ୍ଧି ପାଇଛି, ଯେଉଁଟାକି କାଲି 355 ଉପରକୁ ଗତି କରିଛି। ଏହା ଏକ ଉଦ୍ବେଗଜନକ। ପ୍ରତି ମୁହୂର୍ତ୍ତରେ ଏଠି ଜୀବନଯାପନ କରିବା ଏବଂ ମଣିଷ ବଞ୍ଚିବାର ଅଧିକାର କ୍ଷୟ କରିଛି।
ତେବେ ପ୍ରଦୂଷଣକୁ ନେଇ ଜିଲ୍ଲା ପ୍ରଶାସନ ଜାରି କରିଥିବା କଟକଣା କାର୍ଯ୍ୟକାରୀ ହେଉଛି ନା କାଗଜ କଲମରେ ଅଟକି ରହିଛି, ତାହା ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।